ଆସୁଛି ଆଲୋକର ପର୍ବ ଦୀପାବଳି। ହେଲେ ବଜାରରେ ଚାଇନା ସାମଗ୍ରୀର ବହୁଳ ବ୍ୟବହାର ହେଉଥିବା ବେଳେ କମୁଛି ମାଟି ଦୀପ ଓ ମାଟି ତିଆରି ସାମଗ୍ରୀର ଚାହିଦା। ଏଥିପାଇଁ ନୂଆ ରୂପ ଓ ରଙ୍ଗ ଦେଇ ଲୋକମାନଙ୍କ ନିକଟକୁ ଆଣିଛନ୍ତି ଲୁଣୁକିଆ ଗାଁର କୁମ୍ଭାର ପରିବାର, ଯାହାକୁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ। ଦିନକ ପରେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ବଜାରରେ ମିଳୁଛି ରଙ୍ଗବେରଙ୍ଗର ଆକର୍ଷଣୀୟ ମହମବତୀ ଓ ଚାଇନା ନିର୍ମିତ ଲାଇଟ୍। ହେଲେ କମିଯାଉଛି ମାଟି ଦୀପର ଚାହିଦା। ସେଥିପାଇଁ ଲୋକଙ୍କୁ ଆକୃଷ୍ଟ କରିବାକୁ ମାଟି ଦୀପକୁ ବିଭିନ୍ନ ପ୍ରକାର ନୂଆ ରୂପ ଓ ରଙ୍ଗ ଦେଇ ବଜାରକୁ ଆଣିଛନ୍ତି ଲୁଣୁକିଆ ଗ୍ରାମର କୁମ୍ଭାର ପରିବାର। ମାଟିର ଗଣେଶ ଦୀପ, ସଖୀ ଦୀପ, ଶଙ୍ଖ ଦୀପ, ଗଛ ଦୀପ, ଷ୍ଟାଣ୍ଡ ଦୀପ, ତ୍ରିମୁଖୀ ଓ ପଞ୍ଚମୁଖୀ ଦୀପ ପରି ଭଳିକି ଭଳି ଦୀପ ତିଆରି କରିଛନ୍ତି ଟେରାକୋଟା ପରିବାର, ଯାହାର ଚାହିଦା ଅଧିକ ହେବା ସହ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
ମାଟି ଦୀପ ଲୋକଙ୍କର କେମିତି ଆଗ୍ରହ ବଢ଼ିବ, ଚାହିଦା ହେବ ଆମର, ତା ପାଇଁ ଆମେ ତିଆରି କରିଛୁ ବିଭିନ୍ନ ପ୍ରକାର ଭେରାଇଟି ଡିଜାଇନ୍ ଦୀପ, ରଙ୍ଗିନୀ ଦୀପ। ଯେମିତି ରଙ୍ଗିନୀ କ୍ୟାଣ୍ଡେଲ ଜାଳୁଛନ୍ତି, ସେମିତି ରଙ୍ଗିନୀର ଦୀପ ଏଭଳି ହେଉଛି, ମାନେ ଶଙ୍ଖ ଦୀପ, ଆମ୍ବ ଦୀପ, ବୋହୂ ଦୀପ, ଗୋଲେଇ ଦୀପ, ଡଙ୍ଗି ଦୀପ। ଆମେ ଆଜି 20,000 ରୋଜଗାର କରିବା ସତ୍ତ୍ୱେ ଆମର ସ୍ତ୍ରୀ ଲୋକ ସିଏ ବି 5,000, 3,000 ରୋଜଗାର କରିପାରୁ, 3,000ରୁ 5,000 ଆଙ୍କେ ରୋଜଗାର କରିପାରୁଛନ୍ତି।
ପାରାଦୀପର ଲୁଣୁକୁଆରେ ବସବାସ କରନ୍ତି ଶତାଧିକ କୁମ୍ଭାର ପରିବାର। ଗାଁର ମହିଳାମାନେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଏଭଳି ଦୀପ ଓ ବିଭିନ୍ନ ମାଟି ତିଆରି ଜିନିଷ ତିଆରି କରି ମାସିକ 3ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଅନ୍ୟପଟେ ଗ୍ରାହକମାନେ ମଧ୍ୟ ପାରମ୍ପରିକ ମାଟି ଦୀପ କିଣି ପ୍ରଦୂଷଣ ବିହୀନ ଦୀପାବଳି ପାଳିବାରେ ଆଗ୍ରହ ପ୍ରକାଶ କରୁଛନ୍ତି।
ଆମର ଗୋଟେ ପିଜି ଗ୍ରୁପ୍ ଅଛି, 30 ଜଣ ମହିଳା ଏଇଠି କାମ କରୁଛୁ। ଖାସ୍ ଏଇ ଦୀପାବଳି ପାଇଁ ବେଶୀ ଡିଜାଇନର ଦୀପ ତିଆରି କରୁ, 10-12 ପ୍ରକାର ଦୀପ ତିଆରି କରୁ, ଆଉ ସବୁ ଅନ୍ୟାନ୍ୟ କଣ୍ଢେଇ ଫଣ୍ଡେଇ ତିଆରି କରୁ। ମେଳାକୁ ସବୁ ଯାଉ, ଶିଶିର ସରସ, ପାରାଦୀପ ବାଲିଯାତ୍ରା।
ଚାଇନା ସାମଗ୍ରୀ ଏବଂ ମହମବତୀ ଏଭଳି ଜିନିଷକୁ ବ୍ୟତିକ୍ରମ ଛାଡ଼ି ଏବେ ମାଟିର ଦୀପ, 40 ପ୍ରଜାତିର ଦୀପ ଯେଉଁମାନେ କରିଛନ୍ତି, ଆକର୍ଷଣୀୟ ରୂପରଙ୍ଗ ଦେଇକି ତାର ଯେଉଁ କରିଛନ୍ତି, ବହୁ ଦୀପ ଠାରୁ ଆରମ୍ଭ କରି ପତ୍ର ଦୀପ ଅଛି, ଥାକ ଦୀପ ଅଛି, ଏମିତି ବିଭିନ୍ନ ପ୍ରଜାତିର ଦୀପ ମାନେ ବଜାରରେ ଏବେ ଚାହିଦା ମିଳୁଛି। ଏବଂ ଯେଉଁ ଆଧୁନିକ ସମାଜର ଲୋକ ବା ବଡ଼ ବଡ଼ିଆ ଯାହାକୁ କୁହାଯାଉଛି, ସେମାନେ ଏବେ ସେଇ ଦୀପ ପଛରେ ଗୋଡ଼ଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଘରେ ବସି ସ୍ୱାବଲମ୍ବୀ ହେଇପାରୁଛନ୍ତି। ଏଇ ଦୀପ ମାଧ୍ୟମରେ ପୁଣି ତାଙ୍କର ଜୀବିକାକୁ ପୁନରୁଦ୍ଧାର କରିପାରିଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ।
ଦୀପାବଳି ଅବସରରେ ମହମବତୀ ଓ ଚାଇନା ଲାଇଟ୍ କୁମ୍ଭାରମାନଙ୍କ ଜୀବିକା ଉପରେ ପ୍ରଭାବ ପକାଉଥିବା ବେଳେ ପୁଣି ଥରେ ଦୀପକୁ ନୂଆ ରୂପ ଓ ରଙ୍ଗ ଦେଇ ନିଜର କୌଳିକ ବୃତ୍ତି ଫେରାଇ ପାଇବାରେ ସକ୍ଷମ ହୋଇଛନ୍ତି ଲୁଣୁକୁଆର ଦୀପ କାରିଗର। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news. ପବିତ୍ର ଦୀପାବଳିରେ ମାଟି ଦୀପ ଜାଳି ପିତୃପୁରୁଷଙ୍କ ପୂଜା କଲେ ଶୁଭ ହୋଇଥାଏ। ଆଧୁନିକତା ପ୍ରତିଯୋଗିତାରେ ମନୁଷ୍ୟ ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲିଯିବା ସହ ପାଶ୍ଚାତ୍ୟ ସଭ୍ୟତା ପଛରେ ଗୋଡ଼ାଇ ଚାଲିଛି। ଯେପରିକି ଦୀପକୁ ଭୁଲି ଏବେ ଚାଇନା ଲାଇଟ୍ ଓ ରସାୟନ ସାମଗ୍ରୀ ପଛରେ ପଡ଼ିଯାଇଛନ୍ତି। ଆଗକୁ ଆଲୋକର ପର୍ବ ଦୀପାବଳି, ଏଥିପାଇଁ ମାଟି ଦୀପ ତିଆରି କରିବାରେ ଲାଗି ପଡ଼ିଥିବା କାରିଗର ଦୀପର ଚାହିଦାକୁ ନେଇ ଚିନ୍ତାରେ।
ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଦୀପ ଜାଳିବା ସହ ବାଣ ଫୁଟାଇ ଉତ୍ସବ ମନାଇବା ପାଇଁ ସବୁଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ହେଉଛି କେନ୍ଦୁଝର ଘଟଗାଁ ହଳଧରପୁର ଗାଁ। ଏଠାରେ କାରିଗରମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମାଟି ଦୀପ ନିର୍ମାଣରେ ଲାଗି ପଡ଼ିଛନ୍ତି। ମାଟିରେ ଦୀପ ତିଆରି କରିବା ପରେ ରଙ୍ଗ ଦେଇ ଭାଟିରେ ପୋଡ଼ିବା ପରେ ବଜାରରେ ବିକ୍ରି କରିଥାନ୍ତି। କିନ୍ତୁ ଏବେ ଚାଇନା ସାମଗ୍ରୀର ଆଦୃତ ବଢ଼ିବା କାରଣରୁ ମାଟି ଦୀପର ଚାହିଦା କମିଯାଇଛି। ଯାହା ବି ବିକ୍ରି ହେଉଛି ସେଥିରେ ଉଚିତ ପାରିଶ୍ରମିକ ମିଳୁନଥିବା ନେଇ ଚିନ୍ତାରେ କୁମ୍ଭାର କାରିଗର।
ଲାଭ ତ ଆଉ କିଛି ରହୁନି ଆଜ୍ଞା। ସବୁ ଇଲେକ୍ଟ୍ରିକାଲ ଜିନିଷ ହେଇଗଲା। ଇଲେକ୍ଟ୍ରିକାଲ ଜିନିଷକୁ ଲୋକ ଚାହିଁଲେ ଆଉ ଦୀପଟା ମାନ୍ଦା ପଡ଼ିଯାଉଛି। ଆଉ ଟିକେ ଅଧିକ ଓଷାରେ ଆଜ୍ଞା ହୁଅନ୍ତା ବୋଲି ଚାହିଁଲା ବେଳକୁ ସେ ଇଲେକ୍ଟ୍ରିକାଲ ଜିନିଷ ଉପରେ ସବୁ ମାଡ଼ ହେଇଯାଉଛି। ଆମେ କିଛି ଆଉ ଉପକୃତ ହେଇପାରୁନୁ।
କମ୍ ଦରରେ ଚାଇନା ସାମଗ୍ରୀରେ ପାଇ ଲୋକମାନେ ତାକୁ ଆପଣେଇ ନେଉଥିବା ସହ ରାସାୟନ ସାମଗ୍ରୀକୁ ବ୍ୟବହାର କରିବା ପାଇଁ ପଛାଉ ନାହାନ୍ତି। ପରିବେଶକୁ ପ୍ରଦୂଷଣ କରିବା ସହ ଜୀବଜଗତକୁ ବିପଦ ରାସ୍ତାରେ ଟାଣି ନେଉଛନ୍ତି। ଏହା ସହ ମଣିଷ ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଛି। ତେବେ ନିଜର ପରମ୍ପରାକୁ ବଜାୟ ରଖିବା ସହ କୌଳିକ ବୃତ୍ତିରେ ଜୀବିକା ନିର୍ବାହ କରୁଥିବା କୁମ୍ଭାରଙ୍କ ଭବିଷ୍ୟତ ପାଇଁ ପ୍ରଶାସନ ସ୍ତରରେ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ଆଗକୁ ଦୀପାବଳି ଆସୁଛି, ଦୀପ ପ୍ରବଳ ବନେଇକି ରଖିଛୁ, କିନ୍ତୁ ଦୀପ ସେଲିଂ ହେଉନି। ଚାଇନା ଜିନିଷ ସବୁ ବ୍ୟବହାର କରୁଛନ୍ତି। ଆଉ ଆମ ପାଇଁ କ'ଣ ଉପାୟ କରନ୍ତୁ, ଆମେ କେମିତି ଚଳିବୁ।
କାଳୀପୂଜା ଦୀପାବଳି ଉପଲକ୍ଷେ ଲୋକମାନେ ଅତ୍ୟାଧୁନିକ ଯୁଗରେ ସେମାନେ ଚାଇନା ଲାଇଟ୍, ବାଣ ସବୁ ୟୁଜ୍ କରୁଛନ୍ତି, କିନ୍ତୁ ଆମର ପରମ୍ପରା, ଆମର ସଂସ୍କୃତିକୁ ସେମାନେ ଭୁଲିଗଲେଣି। ମାଟି ଦୀପରକୁ ବ୍ୟବହାର କରିବା କମିଯାଇଛି ଏବଂ ଯାହାଫଳରେ ପ୍ରଦୂଷଣ ବୃଦ୍ଧି ପାଉଛି ଆମ ଦେଶରେ। ସମସ୍ତେ ସଚେତନ ହେବା ଦରକାର। ଦୀପାବଳିକୁ ମାଟି ଦୀପ, ଘିଅ ଇତ୍ୟାଦି ଭାରତୀୟ ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସେଗୁଡ଼ିକୁ ସମସ୍ତେ ବ୍ୟବହାର କରିବା ଉଚିତ।
ପିଢ଼ି ପରେ ପିଢ଼ି ମାଟି ତିଆରି ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା କୁମ୍ଭାରଙ୍କ ସମସ୍ୟା ସମାଧାନ ଓ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.